ମାହାଙ୍ଗା ନିର୍ବାଚନ ମଣ୍ଡଳୀର ତରତ ଶାସନଠାରୁ ସହଦେବପୁର ପର୍ଯ୍ୟନ୍ତ 11 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରତ୍ୱ ବିଶିଷ୍ଟ ପୂର୍ତ୍ତ ବିଭାଗର ଏକ ସଡ଼କ ଦୀର୍ଘଦିନ ହେବ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିଲା। ଗୁରୁବାର ଅପରାହ୍ନରେ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ଦ୍ୱାରା ଏହି ସଡ଼କର ଶିଳାନ୍ୟାସ ଉତ୍ସବ ସମ୍ପନ୍ନ ହେବା ଦେଖିବାକୁ ମିଳିଛି। 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ରାସ୍ତା ପାଇଁ ମଞ୍ଜୁର ହୋଇଛି। ଆସନ୍ତା 2025 ମେ 14 ସୁଦ୍ଧା ଏହି ରାସ୍ତା ନିର୍ମାଣ ଶେଷ ହେବାକୁ ବିପି କନଷ୍ଟ୍ରକ୍ସନ ଚୁକ୍ତିନାମାରେ ସ୍ୱାକ୍ଷର କରିଛି। ଏ ସଡ଼କ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଲେ ସାତଟି ପଞ୍ଚାୟତର 70,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହୋଇପାରିବେ। କଟକରୁ ଅମିତ ଅଂଶୁମାନ ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍। କେନ୍ଦ୍ରାପଡ଼ାରୁ ସନ୍ତୋଷ କୁମାର ସାମଲଙ୍କ ରିପୋର୍ଟ, ଦୁର୍ଗା।